ଆଗକୁ ଏମିତିକା ନ୍ୟୁଜ୍, ଡିବେଟ୍, ଇଣ୍ଟରଭ୍ୟୁ, ଫନି ଆଉ କମେଡି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲର ସବୁ ଭିଡିଓକୁ ଫାଷ୍ଟ ଦେଖିବା ପାଇଁ ଘଣ୍ଟି ବଟନଟା ଟିପନ୍ତୁ।
ପୃଥିବୀ ପ୍ରସିଦ୍ଧ ଘୋଷଯାତ୍ରା ରଥଯାତ୍ରାରେ ଜଗତର ନାଥ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ସୁଭଦ୍ରା ପତିତଜନଙ୍କ ଉଦ୍ଧାର ପାଇଁ ମା ଗୁଣ୍ଡିଚାଙ୍କର ମନ୍ଦିରକୁ ଯାତ୍ରା କରିବେ ସମସ୍ତଙ୍କୁ ଦର୍ଶନ ଦେଇ। ଏହି ପବିତ୍ର ଅବସରରେ ଆମେ ସମସ୍ତେ ଆସନ୍ତୁ ଜଗନ୍ନାଥଙ୍କର ଦର୍ଶନ କରି ନିଜର ଜୀବନର କଳୁଷ କାଳିମାକୁ ଧ୍ୱଂସ କରି ପୁଣ୍ୟାର୍ଜନ କରିବାର ସୌଭାଗ୍ୟ ଅର୍ଜନ କରିବା। ଜଗତର ନାଥ ଜଗନ୍ନାଥଙ୍କର ଆଶୀର୍ବାଦରେ ଓଡ଼ିଶାବାସୀଙ୍କର, ବିଶ୍ୱବାସୀଙ୍କର ସୁଖ ସମୃଦ୍ଧି ବୃଦ୍ଧି ହେଉ, ଆନନ୍ଦ ଉଲ୍ଲାସରେ ଆମର ସମସ୍ତଙ୍କର ଜୀବନ ପୁଷ୍ପିତ ପଲ୍ଲବିତ ହେଉ। ମୁଁ ଜଗନ୍ନାଥଙ୍କର ଚରଣ ତଳେ କୋଟି କୋଟି ପ୍ରଣାମ କରି ସମସ୍ତଙ୍କର ପାଇଁ ଏହି ଶୁଭକାମନା କରୁଛି।
ପବିତ୍ର ରଥଯାତ୍ରା ଉତ୍ସବରେ ମୁଁ ଓଡ଼ିଶା କଂଗ୍ରେସ ତରଫରୁ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା ଜଣାଉଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସୁଖ, ଶାନ୍ତି ଏବଂ ସମୃଦ୍ଧି ଦିଅନ୍ତୁ।
ବର୍ଷକରେ ଗୋଟିଏ ଦିନ ଓଡ଼ିଶାର ଆରାଧ୍ୟ ଦେବତା ଜଗତନାଥ ଜଗନ୍ନାଥ ରତ୍ନ ସିଂହାସନ ଛାଡ଼ନ୍ତି, ସିଂହଦ୍ୱାରକୁ ଆସି ରଥାରୂଢ଼ ହୁଅନ୍ତି, ବିଶ୍ୱବାସୀଙ୍କୁ ଦର୍ଶନ ଦିଅନ୍ତି। ଉଦ୍ଦେଶ୍ୟ ହେଲା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ତାଙ୍କୁ ଦର୍ଶନ କରନ୍ତୁ, ଏକଥା ସେ ଚାହାନ୍ତି। ଏବଂ ଯେତେବେଳେ 12 ବର୍ଷ ତଳେ ବାଲ୍ମୀକି ରାମାୟଣ ଲେଖା ହେଇଥିଲା, ରାବଣକୁ ବଧ କଲା ପରେ ଯେତେବେଳେ ଭଗବାନ ବା ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟା ଫେରିବାକୁ ଚାହିଁଲେ, ବିଭୀଷଣ ତାଙ୍କର ପଦବନ୍ଦନା କରି କହିଥିଲା, ଆପଣ ଚାଲିଗଲେ ମୁଁ ତ ଦର୍ଶନ କରି ବଞ୍ଚିବିନି, ରାଜ୍ୟ ଶାସନ କେମିତି କରିବି? ସେତେବେଳେ ଭଗବାନ ତାଙ୍କୁ କହିଥିଲେ ଯେ ଭକ୍ତ ବିଭୀଷଣ, ମୋ ସୃଷ୍ଟିର ପ୍ରାରମ୍ଭ କାଳରୁ ମୁଁ ପ୍ରାଚୀ ସମୁଦ୍ର ବେଳାରେ ବିରାଜମାନ କରୁଛି। ଅବଶେଷରେ ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ରଙ୍କ ଅବତାର ନେଇକରି ଆସିଲେ ଭଗବାନ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଏବଂ କଳି ଯୁଗ ଆସିଲା। ମହାଭାରତ ଯୁଦ୍ଧ ସରିଲା, ଶାନ୍ତି ବିରାଜମାନ କଲା। ଧର୍ମରାଜ ଯୁଧିଷ୍ଠିରକୁ ଶାସନ ଦେଇକରି ସେ ତାଙ୍କ ଲୀଳା ସମ୍ବରଣ କଲେ। କରିକିରି କହିଲେ, ୟା ପରେ ଯେଉଁ ଯୁଗ ଆସିବ ସେ ଯୁଗ ହେବ କଳିଯୁଗ। କଳିଯୁଗରେ ମାନବ ଚରିତ୍ର ଏଭଳି ହେବ, ମୁଁ ଆଉ ନର ରୂପରେ ଦେହ ଧାରଣ କରିବି, ଦାରୁ ହେଇକରି ଦେଖିବି। ସେ ଦାରୁ ଦେବତା ହେଇକରି ବସିଛନ୍ତି ଶ୍ରୀକ୍ଷେତ୍ରରେ, ପୁରୀରେ। ଏବଂ ସିଏ ହେଉଛନ୍ତି ଆମର ସଂସ୍କୃତି ବୋଇଲେ ଜଗନ୍ନାଥ ସଂସ୍କୃତି, ଓଡ଼ିଆ ଜାତିର ସେ ହେଉଛନ୍ତି ସ୍ପନ୍ଦନ। ଏବଂ ତାଙ୍କର ଏଇ ବର୍ଷକରେ ଥରେ ବିଶ୍ୱବାସୀଙ୍କୁ ଦର୍ଶନ ଦେବା ପାଇଁ ସେ ପଦାକୁ ଆସିଥାନ୍ତି। ଏବଂ ରଥଯାତ୍ରା ହେଉଛି ଓଡ଼ିଆ ଜାତିର ଏକ ମହାନ ପର୍ବ ଏବଂ ସୃଷ୍ଟିକର୍ତ୍ତା ସ୍ୱୟଂ ଭଗବାନଙ୍କୁ ଦର୍ଶନ କରିବାର ଅପୂର୍ବ ସୁଯୋଗ ସେଇଦିନ ମିଳିଥାଏ। ତେଣୁ ସେ ଶୁଭଙ୍କର ହଉ ସବୁ ବର୍ଷ ଭଳି, ତା ଦେହରେ କୌଣସି ବ୍ୟତିକ୍ରମ ନ ଘଟୁ। ଏବଂ ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଯେଉଁ ବାଦ ବିବାଦ ଚାଲିଛି, ସେଇଟା ଅତ୍ୟନ୍ତ ଅସ୍ପୃହଣୀୟ। କାରଣ ଗୋଟାଏ ପରମ୍ପରା, ମହାନ ପରମ୍ପରା, ଧର୍ମ ହେଉଛି ବିଶ୍ୱାସ। ଯିଏ ଯେଉଁ ଧର୍ମରେ ବିଶ୍ୱାସ କଲେ ମଧ୍ୟ ଜଗନ୍ନାଥ ସମସ୍ତଙ୍କର ଶୁଭକାମନା କରନ୍ତି ଏବଂ ସେଇଥିପାଇଁ ବର୍ଷକରେ ଥରେ ବଡ଼ ଦାଣ୍ଡକୁ ଆସି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ଏ ମହାନ ପର୍ବକୁ ସବୁ ମତେ କେମିତି ସଫଳ ହେବ, ଏତିକି ମୁଁ ତାଙ୍କରି ନିକଟରେ ପ୍ରାର୍ଥନା କରୁଛି।
ଯେତେ ଜଗନ୍ନାଥ ଭକ୍ତ ଏ ବିଶ୍ୱରେ ଅଛନ୍ତି, ସମସ୍ତଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ ଏବଂ ଈଶ୍ୱରଙ୍କ ନିକଟରେ ବିନୀତ ପ୍ରାର୍ଥନା, ସମସ୍ତଙ୍କୁ ସୁଖୀ ରଖନ୍ତୁ। ଏବଂ ବିଶେଷ କରି ଓଡ଼ିଶା ଜଗନ୍ନାଥଙ୍କ ଆଶୀର୍ବାଦରେ ଆହୁରି ସମୃଦ୍ଧ ହେଉ, ଭାରତବର୍ଷ ସମୃଦ୍ଧ ହେଉ ଏବଂ ସମଗ୍ର ମଣିଷ ଜାତି ଭିତରେ ମାନବିକତାର ଭାବ ଉଦ୍ରେକ ହେଉ।
ଆଗାମୀ ପବିତ୍ର ରଥଯାତ୍ରା ଉପଲକ୍ଷେ ଓଡ଼ିଶାବାସୀ ଓ ଭୁବନେଶ୍ୱରବାସୀଙ୍କୁ ମୋର ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଜାଣି ଖୁସି ହେଲି ଯେ ଆପଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ PPL କରୁଛନ୍ତି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆର ଉତ୍ତରୋତ୍ତର କାମନା କରିବି କି ନିଶ୍ଚିତ ଭାବରେ ଓଡ଼ିଶାରେ ନାଁ କରୁ, ଓଡ଼ିଶା ବାହାରେ ମଧ୍ୟ ନାଁ କରୁ। ଏହା ମୋ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।